ନମସ୍କାର। ପ୍ରଚଣ୍ଡ ମେଧାଶକ୍ତିର ଅଧିକାରୀ, ଉଜ୍ଜ୍ୱଳ ପୁରୁଷ, ପ୍ରତିଭାବନ୍ତ ସାହିତ୍ୟିକ, ସମାଜ ସାହିତ୍ୟ ଓ ସଂସ୍କୃତିର ବିଶିଷ୍ଟ କର୍ମବୀର, ଯୋଗଜନ୍ମା, ଦେଶ ଜାତି ପାଇଁ ଉତ୍ସର୍ଗୀକୃତ ଅମର ଆତ୍ମା ଗୋଦାବରୀଶ ମିଶ୍ରଙ୍କର ପୁଣ୍ୟତିଥିରେ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଏହି ଋତୁର ମହ୍ଲାର ସାହିତ୍ୟ ଓ ସଂସ୍କୃତିର ପରିସର ପୃଷ୍ଠାରେ। କେତେଜଣ କାଳଜୟୀ ସ୍ରଷ୍ଟା ସେସବୁକୁ ଜୀବନ୍ତ କରି ଧନ୍ୟ କରିଦେଇଛନ୍ତି ଏ ମାଟିକୁ, ପୁଣ୍ୟତୀର୍ଥ କରିଛନ୍ତି ତାଙ୍କର ବର୍ଣ୍ଣିତ ସେହିସବୁ ସ୍ଥାନକୁ। ତାଙ୍କ ପୁଣ୍ୟତିଥିରେ ତାଙ୍କ ରଚିତ ତତ୍କାଳୀନ ସମାଜର ଏକ ନିଖୁଣ ଚିତ୍ର କାଳିଜାଈ ଶୁଣିବେ, ମତାମତ ନିଶ୍ଚୟ ଲେଖିବେ। ଭଲ କରିନା ବୁହାରେ ନାଉରି, ଭଲ କରିନା ବୁହାରେ ନାଉରି, ଝିଅକୁ ମାଡ଼ୁଛି ଡର। ଗଡ଼େ ଗଡ଼ ଲୋକେ ଚାହିଁ ବସିଥିବେ, ଝିଅ ଯିବ ଶାଶୁ ଘର। ଭଲ କରିନା ବାହୁଚି ନାଉରି, ଭଲ କରିନା ବାହୁଚି ନାଉରି, ତଲେଇ କରିଛି ଠିଆ। ମାମୁଁ ଭଣଜାର କଣରୁ ଆସେଲୋ ବହି ସୁଲୁ ସୁଲୁ ବା। ଦିନ ଦଶ ଘଡ଼ି ହେଲାଣିଟି ଆସି, ଦିନ ଦଶ ଘଡ଼ି ହେଲାଣିଟି ଆସି, ଖରା ମାରେ ଚାହିଁ ଚାହିଁ। 5 କୋଶ ବାଟ ଯିବାକୁ ଅଛି ଲୋ, ବେଳ ତ ପାଇବ ନାହିଁ। ନାଉରି ବାପୁଡ଼ା କାତ ମାରୁଅଛି, ନାଉରି ବାପୁଡ଼ା କାତ ମାରୁଅଛି, ଉଦାସେ ଗାଉଛି ଗୀତ। ନା ଉଡ଼ିଯାଏ ପବନ ପ୍ରାୟ ଲୋ, ଜଣା ନ ପଡ଼ଇ ବାଟ। ମା ଭଉଣୀକୁ ସାଥୀ ସଙ୍ଗାତଙ୍କୁ, ମା ଭଉଣୀକୁ ସାଥୀ ସଙ୍ଗାତଙ୍କୁ ଝିଅ ଯେ ଆସିଛି ଛାଡ଼ି, ନାଆରେ ବସି ସେ ତାଙ୍କରି କଥା ଲୋ ହୁଏ ନିରନ୍ତର ଭାଳି। ମା ଭଉଣୀଏ ସାଥୀ ସଙ୍ଗାତ ସେ, ମା ଭଉଣୀଏ ସାଥୀ ସଙ୍ଗାତ ସେ ରହିଲେ ଦୂରସ୍ଥେ କାହିଁ, ପରତେ ନୋହୁଛି ଆଉ କି ଦିନେ ଲୋ ଫେରି ସେ ଦେଖିବ ଯାଇ। ନା ଚାଲିଅଛି ପବନ ସମାନେ, ନା ଚାଲିଅଛି ପବନ ସମାନେ, ମୁହୂର୍ତ୍ତେ ନ ହୁଏ ଥୟ। ଚିହ୍ନା ଯେତେ ତାର ବଣ ପାହାଡ଼ ଲୋ ଅନାଇ ଦେଖନ୍ତା ଝିଅ। ଘଣ୍ଟଶିଳା ଶିଖେ ଚାହିଁ ସେ କହନ୍ତା, ଘଣ୍ଟଶିଳା ଶିଖେ ଚାହିଁ ସେ କହନ୍ତା, ଦିଅରେ ମେଲାଣି ମୋତେ, ଭେଟ ଆଉ ଦିନେ ନୋହିବ ଜୀବନେ, ଯାଉଛି ଘୋର ବନସ୍ତେ। ଶାଳିଆ ନଈତା ନୀତି ଦିନ ସାଥୀ, ଶାଳିଆ ନଈତା ନୀତି ଦିନ ସାଥୀ, ସୁଖେ ବୁଲୁଥାଏ କୂଳେ। ବେଳେ ଶୁଏ ତାର ସ୍ନାହାନ ସାରିଲୋ ହସି ଲେଉଟଇ ଘରେ। କାଳି ଅନ୍ଧାରୁ ସେ ଚାଲି ଯେ ଅଇଲା, କାଳି ଅନ୍ଧାରୁ ସେ ଚାଲି ଯେ ଅଇଲା, ଦେଖି ତ ନାହିଁଛି ତାକୁ। ଭାରି ଖ୍ୟାତ ନଈ ନାଁଟି ତାର ଲୋ ତିନି କୋଡ଼ି କୋଶେ ଡାକୁ। ମା ଭଗବତୀ ପୀଠ କୂଳେ ତାର, ମା ଭଗବତୀ ପୀଠ କୂଳେ ତାର ଜଗତ ତାରିଣୀ ନାଁ। ଡାକି କହିଥାନ୍ତା ନୋହିଲା ଆଉ ଲୋ ସାହା ମୋ ଥିବୁଟି ମା। ନା ଆସି ହେଲା ଦଣ୍ଡକ ଭିତରେ, ନା ଆସି ହେଲା ଦଣ୍ଡକ ଭିତରେ, ଚଢ଼େଇ ହଗାର ତଳେ। ଘଣ୍ଟଶିଳା ଆଉ ନଦୀ ସେ ଲୁଚିଲୋ ରହିଲା ଶାଳିଆ ଦୂରେ। ଚାହୁଁ ଚାହୁଁ ଆସି ପହଞ୍ଚିଲା ନା, ଚାହୁଁ ଚାହୁଁ ଆସି ପହଞ୍ଚିଲା ନା ମଝି ଚିଲିକାରେ ପୁଣି। ଝିଅର ଆଖିରୁ ଝରଇ ଲୁହଲୋ ତିନ୍ତେ ପିନ୍ଧାଛି ଡକାନି। ପାରିକୁଦ ବୋଲି ରାଇଜ ପୁଣି ସେ, ପାରିକୁଦ ବୋଲି ରାଇଜ ପୁଣି ସେ ଚିଲିକା ମଝିରେ କାହିଁ। କେମନ୍ତେ ମୂର୍ଚ୍ଛିଲ ଝିଅକୁ ବାପା ହେ ଏତେ ଦୂରେ ଦେବା ପାଇଁ। ବର ବୋଲି ଯାର ଧରାଇଲ ହାତ, ବର ବୋଲି ଯାର ଧରାଇଲ ହାତ, କି ତାର ଦେଖିଲ ଶିରୀ। ରୂପ ବିଦ୍ୟା ଆଉ ବିଭବ ବାପା ହେ ତିନିହେଁ ତିନିକି ବଳି। ମହୀମଣ୍ଡଳେ ତ ଥିବ ନାହିଁ ଜଣେ, ମହୀମଣ୍ଡଳେ ତ ଥିବ ନାହିଁ ଜଣେ ମୋ ଭଳି ନିରେଖ ଜନ। ଏ ମହାସମୁଦ୍ର ମଝିରେ ବାପା ହେ କେମନ୍ତେ ବଞ୍ଚିବି ଦିନ। ଏଡ଼େ ହୀନିମାନ କରିବାକୁ ଯେବେ, ଏଡ଼େ ହୀନିମାନ କରିବାକୁ ଯେବେ ମନରେ ଥିଲା ବିଚାର, ଏନ୍ତୁଡ଼ି ଶାଳେଟି କିମ୍ପାଇଁ ବାପା ହେ ତଣ୍ଟି ଚିପି ନ ମାରିଲ। ଝିଅକୁ ନିଶ୍ଚିନ୍ତେ ଦେଇଛୁ ପଠାଇ ବନସ୍ତକୁ ଜାଣୁ ଜାଣୁ, ଝିଅକୁ ନିଶ୍ଚିନ୍ତେ ଦେଇଛୁ ପଠାଇ ବନସ୍ତକୁ ଜାଣୁ ଜାଣୁ, କପାଳ ଆଦରି ଯାଉଛି ବୋଉଲୋ ପାଶୋରି ନ ଦେବୁ ମନୁ। ନା ଉଡ଼ିଯାଏ ପବନ ସମାନ, ନା ଉଡ଼ିଯାଏ ପବନ ସମାନ, ନାହିଁ କ୍ଷଣେ ହୁଏ ଥୟ। ଝିଅ ବସିଅଛି ତୁନିଟି ହୋଇଲୋ ନେତ୍ରୁ ବହିଯାଏ ଲୁହ। ନା ଚାଲିଅଛି ପବନ ସମାନେ, ନା ଚାଲିଅଛି ପବନ ସମାନେ, ନ ମାନେ ପାଣି ପଥର। ତୁନି ହୁଅ ଯାଇ ନକାନ୍ଦ ଆଉଲୋ ଏଇ ଦିଶିଲାଣି ଗଡ଼। ଏତେ ବୋଲି ବାପା ଝିଅର ଆଖିରୁ, ଏତେ ବୋଲି ବାପା ଝିଅର ଆଖିରୁ ଦେଲେ ଲୁହଧାର ପୋଛି।
ଯେତେ ପରି ତାକୁ ବୁଝାନ୍ତି ବସିଲୋ ଯାଇ ବୁଝୁନାହିଁ କିଛି। ଭଲ କରି ନା ବୁହାରେ ନାଉରି, ଭଲ କରି ନା ବୁହାରେ ନାଉରି, ଝିଅକୁ ମାଡ଼ୁଛି ଡର। ଏତେ କାଳେ ଯାଇ ନାଆରେ ବସୁଛି ଯିବ ବୋଲି ଶାଶୁଘର। ଭଲ କରି ନା ବାହୁଚି ନାଉରି, ଭିଡ଼ି ମାରୁଅଛି କାତ। ଭଲ କରି ନା ବାହୁଚି ନାଉରି, ଭିଡ଼ି ମାରୁଅଛି କାତ। ସୁଲୁ ସୁଲୁ ବା ବହି ଆସୁଛି ଲୋ, ଜଣା ନ ପଡ଼ଇ ବାଟ। ନା ଭାସି ଆସି ଦଣ୍ଡକ ଭିତରେ, ନା ଭାସି ଆସି ଦଣ୍ଡକ ଭିତରେ ଗଣ୍ଡରେ ପଡ଼ିଲା ଯାଇ। ଥିର ହୋଇ ହେଲା ନାଉରି ଠିଆଲୋ, କାତ ଆଉ ପାଉନାହିଁ। ଭାଲେରୀ ଶିଖରୁ କଳା ମେଘ ଖଣ୍ଡେ, ଭାଲେରୀ ଶିଖରୁ କଳା ମେଘ ଖଣ୍ଡେ ଉଠେଇ ଆସିଲା କାହୁଁ। ଲୁଚିଗଲେ ତହିଁ ସୂର୍ଯ୍ୟ ଦେବତା ଲୋ, ଖରା ନ ପଡ଼ଇ ଆଉ। ମାଡ଼ି ଆସୁଅଛି ଅତି ବେଗେ ମେଘ, ମାଡ଼ି ଆସୁଅଛି ଅତି ବେଗେ ମେଘ, ଜଟିଆ ନାସିକି ଧରି। ବରଷା ବତାସି ଗରଜୁ ଅଛି ଲୋ, ଦିନ ଦିଶେ ରାତି ପରି। ନା ପଡ଼ିଅଛି ମଝି ଗଣ୍ଡେ ଆସି ବୁଡ଼ିଯିବ ହାତୀ ଛତି। ନା ପଡ଼ିଅଛି ମଝି ଗଣ୍ଡେ ଆସି ବୁଡ଼ିଯିବ ହାତୀ ଛତି। ଟଳମଳ ହୋଇ ଟଳୁଛି ନା ଲୋ, ନାଉରୀର ବଡ଼ ଭୀତି। ଭଲ କରି ବେଗେ ବୁହାରେ ନାଉରି, ଭଲ କରି ବେଗେ ବୁହାରେ ନାଉରି, ନା ହେଲା ଟଳମଳ। ବରଷା ବତାସି ଗରଜି ଆସୁଛି, ଝିଅକୁ ମାଡ଼ୁଛି ଡର। ବରଷା ବତାସି ଗରଜି ଆସିଲା, ବରଷା ବତାସି ଗରଜି ଆସିଲା, ନା ନୁହେଁ ଥୟ କରି। ଏକା ପବନକେ ପାହାଡ଼େ ଯାଇଲୋ ପିଟି ହୋଇଗଲା ଚୁରି। ମେଘ ଚାଲିଗଲା ମେଘର ବାଟେ ସେ, ମେଘ ଚାଲିଗଲା ମେଘର ବାଟେ ସେ, ବତାସି ହୋଇଲା ଥିର। ପଡ଼ିଗଲା ଖରା ନିର୍ମଳ ହୋଇଲୋ, ପାଣି ହୁଏ କଳ କଳ। ବାପା ପଚାରନ୍ତି ଖୋଜ ନାଉରୀରେ, ବାପା ପଚାରନ୍ତି ଖୋଜ ନାଉରୀରେ, ଝିଅ ମୋର ଗଲା କାହିଁ? ବୁଜି ଆଖି ଠିଆ ନାଉରୀ ନିଜେ ଲୋ, ତୁଣ୍ଡ ତା ଫିଟଇ ନାହିଁ। ଚିଲିକା ପାଣିରେ ଦୋଳୁଛି ଲହରୀ, ଚିଲିକା ପାଣିରେ ଦୋଳୁଛି ଲହରୀ, ବହୁଛି ଶୀତଳ ବା। ସୋରି ସୋରି ଖରା ଢଳି ଯାଉଛି ଲୋ, ଖେଳୁଛି ସହସ୍ର ନା। ପାହାଡ଼ ଚଢ଼େଇ ଉଡ଼ୁଅଛି ରାବି, ପାହାଡ଼ ଚଢ଼େଇ ଉଡ଼ୁଅଛି ରାବି, ମନେ କି ଅଛି ତା ଧୋକା। ପାଣି ତଳ ଛାଇ ବୁଲି ଯାଉଛି ଲୋ, ଯାଇଟି ନାହିଁଛି ଏକା। ବାପା ଫେରିଆସି ବୋଉଙ୍କ ଆଗରେ, ବାପା ଫେରିଆସି ବୋଉଙ୍କ ଆଗରେ କଥା ନ ପାରନ୍ତି କହି। ଆର ଦିନ ପୁଣି ନାଉରି ଗଲା ଲୋ, ନା ସେଇ ବାଟେ ବାହି। କେତେଶ ବରଷ ହେଲାଣି ସେଦିନୁ, କେତେଶ ବରଷ ହେଲାଣି ସେଦିନୁ, ଗଣିତ କହିବ କିଏ? ନାହିଁ କିଛି ଆଉ ସେକାଳ କଥା ଲୋ, ଯାଇ ରହିଅଛି ଯିଏ। ବାଲୁ ଗାଁ କୂଳୁ ନାଆ ଗଲାବେଳେ, ବାଲୁ ଗାଁ କୂଳୁ ନାଆ ଗଲାବେଳେ, ପାରିକୁଦ ଗଡ଼ ଠାକୁ। ପାହାଡ଼ ସମୀପେ ମଣିଷ ତୁଣ୍ଡ ଲୋ, ନ ଶୁଣାଯାଏ କାହାକୁ। ବରଷା ବତାସି ଚିଲିକାରେ ଆଉ, ବରଷା ବତାସି ଚିଲିକାରେ ଆଉ ହୁଏ ନାହିଁ ତେଡ଼େ ଭଳି। ଆପଦେ ବିପଦେ ଜଣା ପଡ଼ଇଲୋ, ସାହା କିଏ ଥିଲା ପରି। ନାଉରି କେଉଟ ପାହାଡ଼ ବାଟେ ସେ ନା ନେଇ ଗଲା ବେଳେ, ନାଉରି କେଉଟ ପାହାଡ଼ ବାଟେ ସେ ନା ନେଇ ଗଲା ବେଳେ, କାମେ ଆପଣାର ଶୁଭ ମନସିଲୋ ଜୁହାର କରଇ ଥରେ। ତୋଳିଲେ ପାହାଡ଼ ଶିଖେ କାଳେ ଲୋକେ ସୁନ୍ଦର ଦେଉଳଟିଏ, ତୋଳିଲେ ପାହାଡ଼ ଶିଖେ କାଳେ ଲୋକେ ସୁନ୍ଦର ଦେଉଳଟିଏ, ସେ ଦେଉଳେ ଅବା ରହିବ ଯାଇଲୋ ଚିଲିକା ମଝିରେ କିଏ? ସୂର୍ଯ୍ୟ ବୁଡ଼ିଗଲେ ନିଶବଦ ଯେବେ, ସୂର୍ଯ୍ୟ ବୁଡ଼ିଗଲେ ନିଶବଦ ଯେବେ ହୁଏ ସବୁ ସଞ୍ଜ ବେଳେ, ଏକା ହୋଇଯାଇ ଲୋକେ କହନ୍ତି ଲୋ ବୁଲୁଥାଏ ଯେ ପାହାଡ଼େ। ନେତ୍ରୁ ବହୁଥାଏ ଲୁହ ଦୁଇ ଧାର, ନେତ୍ରୁ ବହୁଥାଏ ଲୁହ ଦୁଇ ଧାର, ଶୁଖି ଯାଇଥାଏ ମୁହଁ, ହେଲେ ଠାରି ହାତ କାନ୍ଦି କାହାକୁ ଲୋ ନିବର୍ତ୍ତାଇ କରେ ଥୟ। କାଳିଜାଇ ବଡ଼ ପ୍ରତ୍ୟକ୍ଷ ଦେବତା, କାଳିଜାଇ ବଡ଼ ପ୍ରତ୍ୟକ୍ଷ ଦେବତା, କୋଟି କୋଟି ଦଣ୍ଡବତ। ପାହାଡ଼ର ନାଁ ରାଇଜେ ଖ୍ୟାତ ଲୋ, କାଳିଜାଇ ପରବତ। ଶୁଣିଲେ ଋତୁର ମହ୍ଲାର ସାହିତ୍ୟ ଓ ସଂସ୍କୃତିର ପରିସର ପୃଷ୍ଠାରେ କାଳଜୟୀ ସ୍ରଷ୍ଟା ଗୋଦାବରୀଶ ମିଶ୍ରଙ୍କର କାଳିଜାଇ। କେମିତି ଲାଗିଲା ମତାମତରେ ନିଶ୍ଚୟ ଲେଖିବେ। ଆପଣଙ୍କ ସହିତ ଭେଟ ହେବ ଆସନ୍ତା ପୃଷ୍ଠାରେ। ନମସ୍କାର।